ଜଣ ବସିଛୁ। ତମର ଖୋଲିଛି, ତାପରେ ଆମର।
Hello everyone, welcome to my YouTube channel Journey with Mama। ତ ବର୍ତ୍ତମାନ ଯେଉଁ ଖରା ଗରମ ହେଉଛି, ଇଏ ପିଲାଟି ବି ଆଉ ନଗାଧେଇକି ରହିପାରୁନି, କାରଣ ଇଏ ବି ଆଉ ନିଜକୁ ସମ୍ଭାଳି ପାରିଲାନି ଏ ଗରମ।
ଏ ବାବା, ବାବା, ଅନାନି, ଅନାନି, ବାବା, ବାବା, ଅନାନି, ବାବା, ଏଇ ନା, ଏ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁନ୍ଦରୀ, ବାରିପଦା ସୁନ୍ଦରୀ, ଯିଏକି ମଟନ ଭାତ ଖାଇକି ବହୁତ ମୋଟି ହେଇଯାଇଛନ୍ତି। ପାର୍ଲରକୁ ଆସିଛନ୍ତି କ'ଣ ପଚାପଚି ପାର୍ଲର ତ ସେ ଦି ଜଣ।
ଆଉ ତମ ଭିଡିଓ ପଛ ବାଟରେ ଧତିଲଟେ ଅଛି, ତା ନାଁ ହଉଛି ଫୁଟବଲ।
No, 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 no.
ଭଗବାନ, ମତେ ଏଠି ବହୁତ ଡିଷ୍ଟର୍ବ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି ବୁଝନ୍ତୁ। ବହୁତ ସୁନ୍ଦର ବେଣୀ କରିଦେଉଛନ୍ତି। ଯେଉଁମାନଙ୍କର ବେଣୀ କରିବାର ଅଛି, କଣ୍ଟାକ୍ଟ କରିବେ। ହଁ, ବହୁତ ଭଲ ବେଣୀ କଲା। ଆଉ ଜଣଙ୍କର ତିଆରି ଚାଲିଛି। ସିଏ ଏ ବର୍ଷ ମାନେ କମ୍ପ୍ଲିଟ୍ କରିପାରିବେ କି ନାହିଁ, ସେଟା ଦେଖାଯାଉ।
Good morning everyone. ତ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି, କାରଣ ମୋତେ କେଉଁଠିକି ଯିବାର ଥିଲେ ମୁଁ ପୁରା ଜଲ୍ଦି ଉଠି ପଡ଼େ। ଆଖି ଖୋଲେନି, କିନ୍ତୁ ଉଠିବାକୁ ପଡ଼େ। ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି, ପୁରା ଅନ୍ଧାର ଅଛି। ଆଉ ଏଠି ଆମେ ସବୁ ପୁରା ରେଡ଼ି ହେଇଗଲୁ ମାନେ ଯିବା ପାଇଁ। ଆଉ ଏଠି ଦିଦି କାଲିଠୁ ପଳେଇ ଆସିଥିଲେ ଘରକୁ। ଏଠି ଆମେ ଗୋଟେ ଜାଗାରୁ ବାହାରିକି ଯିବୁ। ଆଉ ଏଠି ଆମକୁ ଛାଡ଼ିବାକୁ ଯାଉଛନ୍ତି ଷ୍ଟେସନ, କାରଣ ଆମେ ଷ୍ଟେସନରୁ ପୁଣି ଟ୍ରେନରେ ଯିବୁ। ଆଉ ଏଠି ଆମେ ଯେତେ ଜଲ୍ଦିରେ ଆସିକି ପହଞ୍ଚିଲେ ନା କ'ଣ ହେବ, କିନ୍ତୁ ଟ୍ରେନ୍ କେବେ ତା ଠିକ୍ ଟାଇମ୍ରେ ଆସେନି, ସବୁବେଳେ ଲେଟ୍। ଏଠି ଆମେ ୱେଟ୍ କରୁଛୁ, ଟିକେ ବକର ବକର ଆମର ଚାଲିଛି। ତ ଏତେ ସମୟର ଅପେକ୍ଷା ପରେ ଟ୍ରେନ୍ଟା ଆସିଲା। ସ୍ପିଡ଼ ତ ଚାଲୁଛି, କିନ୍ତୁ ଭଗବାନଙ୍କୁ ଜଣା ଲେଟ୍ କ'ଣ ପାଇଁ କେଜାଣି। ତ ଆମେ ଚଢ଼ିଗଲୁ ଟ୍ରେନ୍ରେ। ଆଉ ମାନେ ମାଙ୍କଡ଼ ଯେମିତି ନୁହଁ ଗଛକୁ ଚଢ଼େ, ଆମେ ସେମିତି ପୁରା ଚଢ଼ିଛୁ। ମୋତେ ବହୁତ ଜୋରେ ଡର ଲାଗୁଥିଲା, କାରଣ ଫାର୍ଷ୍ଟ ଟାଇମ୍ ଏମିତି ସବୁ ଏକ୍ସପିରିଏନ୍ସ ନେଉଛି।
ଦେଇ ଦେଇ। ଗୋଡ଼ ଫୋଡ଼ ଲମ୍ବେଇକି ବସି ଯାଇଛନ୍ତି। ବସିଛି ଫାର୍ଷ୍ଟ ଟାଇମ୍, ଅନୁଭୂତି କହ କେମିତି? ଆଉ ଇଏ ଶୁଣୁଛନ୍ତି। ଭଗବାନଙ୍କୁ ଜଣା କିଏ ଗୀତ ଗାଉଛନ୍ତି, ପଞ୍ଜର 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 ହଉଛନ୍ତି, ମୁଣ୍ଡଟା ଖରାପ କରିଦଉଛନ୍ତି। ହାତ ଟେକିକି ପୁରା ବସୁ ଶୁଣୁଛନ୍ତି।
ତ ଏଠି ଏ ବୋରିଂ ଭିତରେ ଇଏ ପିଲାଟି ଆସିକି କ'ଣ କରୁଥିଲା, ମୋତେ ତ ଜଣାପଡ଼ୁନି। ଯଦି ଆପଣମାନଙ୍କୁ ଜଣାପଡ଼ୁଛି, ତାହେଲେ କମେଣ୍ଟ କରିବେ।
ଏଟା ଖୋଲିନି। ୟା ଦେହରେ ସବୁ କ'ଣ କ'ଣ ସବୁ ଖାଇକି ଜରି ପଶିଛି। କଣ୍ଟିନ୍ୟୁ ତାର ଚାଲିଛି। ବେଶୀ ଗୋଡ଼ ଫୋଡ଼ ଲମ୍ବେଇ ବଇଛି। ଆଉ ତ ଏତେ ବଡ଼ ସିଟ୍ରେ ଆମେ 2 ଜଣ ବସିଛୁ, ମୁଖ୍ୟମନ୍ତ୍ରୀ ସେ ଆଉ କେହି ବସିନାହାନ୍ତି। ଏଇଟା ହେଉଛି ବ୍ୟାଗ୍, ଏଇଠି ରହିଲା, ଆରାମସେ ପୁରା ବସିଛି। ମୁଣ୍ଡ ବିନ୍ଧୁଛି। ଛୁଆଟେ ବସିଛି। ଏଇଟା ହେଉଛି ତା ଖାଇବା ବ୍ୟାଗ୍, ଏଇଟାରେ ଖାଇକି ସବୁ ପୁରଉଛି। ଗୋଡ଼ ଫୋଡ଼ ଲମ୍ବେଇକି ବସିଛି। ଆଉ ଏଠି ତଳେ ସବୁ ବସୁଛନ୍ତି।
ଏଠି ଆମର ମିସ୍ ଡାଇମଣ୍ଡକୁ ଦେଖନ୍ତୁ, ସିଏ ଆଉ ଉପରେ ବସି ବସି ପୁରା ଥକି ପଡ଼ିଲା। ସେଠି ଯାଇକି ପୁରା ମାନେ କୁହନ୍ତି ନା ମାଲିକାଣୀ ଭଳିଆ ବସିଛି, ମାନେ ମିସ୍ ଡାଇମଣ୍ଡ ଭଳି ପୁରା ବସିଛି। ମାନେ ସିରିୟସଲି ଏତେ ଜୋରେ କାନ୍ଦ ଲାଗୁଥିଲା, ମୋ ମୁଣ୍ଡ ଜୋରେ ପେନ୍ କରୁଥିଲା, କାରଣ ଆମେ 7ଟାରେ ଟ୍ରେନ୍ ଚଢ଼ିଥିଲୁ। ବର୍ତ୍ତମାନ ଟାଇମ୍ ଆସିକି 1 ପାଖାପାଖି ହେଲାଣି, କିନ୍ତୁ ଆମେ ଜାଗାରେ ପହଞ୍ଚିନୁ।
2,000 years later.
ମାନେ ଫାଇନାଲି 5-6 ଘଣ୍ଟା ମାନେ ପରେ ଆମେ ଆସିକି ଆମ ଜାଗାରେ ପହଞ୍ଚିଲେ। ମାନେ 7ଟାରୁ ଟାଇମ୍ ବର୍ତ୍ତମାନ 2ଟା କି 2:30 ହେଇଗଲାଣି। ମୁହଁ ଦେଖନ୍ତୁ, ଅବସ୍ଥା ନାହିଁ। ଏଠି ଆମେ ଷ୍ଟେସନରେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଧରିକି ଆମ ଜାଗାକୁ ଗଲୁ, କାରଣ କାହାର ବି ପେସେନ୍ସ ନଥିଲା। ସମସ୍ତଙ୍କ ଅବସ୍ଥା ଦେଖନ୍ତୁ କେମିତି ସବୁ ହେଇଛି।
ତମର ଖୋଲିଛି, ତାପରେ ଆମର।
ତ ଇଏ ଅଟୋରେ ଆମେ ଫାର୍ଷ୍ଟ ଟାଇମ୍ ବସିଥିଲୁ, ସେଥିପାଇଁ ବହୁତ ମାନେ ମଜା ଲାଗୁଥିଲା ଆଉ ଡର ବି ଲାଗୁଥିଲା।
ବୁଲୁଥାଉ ଅଟୋର ଇଏର। ଖରା ପ୍ରବଳ ଜୋରେ ଖରା। ଶ୍ରାବଣୀରେ ଏଇଟା ଫାଷ୍ଟ ମାନେ କ'ଣ ଟ୍ରାଭେଲ୍ କୁହ, ଜର୍ଣ୍ଣି କୁହ, ସବୁ ଖରା ମାନେ ପୁରା ଅଲଗା ଲେବୁଲର। ଖାଇବା ଭୋକ ଲାଗିଲାଣି।
ତ ଖାଇ ପିଇକି ପେଟ ଶାନ୍ତି କରିକି ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ।
ଘରେ ଆସିକି ସବୁ ରହିଗଲେ। ଏଇ ଦିଦି କେତେ ଗୁରା ଦେଖାଯାଉଛନ୍ତି।
ଦେଖନ୍ତୁ ସମସ୍ତଙ୍କ ମୁହଁ କେମିତି ସବୁ ହେଇଛି।
ଏଇଟା ମିର ସବୁ ପୁରା ଦିଦି କଳା ଦେଖାଯାଉଛନ୍ତି। ଏଇଟା ଡୁପ୍ଲିକେଟ୍, ଏଇଟା ଅରିଜିନାଲ।
ତ ଏବେ ଟାଇମ୍ ବର୍ତ୍ତମାନ ପାଖାପାଖି 2ଟା ହେଇଗଲାଣି। ଆମେ ଫ୍ରେଶ୍ ହେଇକି ରେଡ଼ି ହେଇକି ଯିବୁ ପୁରା ମାନେ କ'ଣ ଯେଉଁଠିକି ମୋର ବହୁତ ଦିନର ଇଚ୍ଛା ଥିଲା, ସମସ୍ତଙ୍କର ଫେଭରେଟ୍ ପ୍ଲେସ୍।
ଏଇ ଟାଇମ୍ରେ ଅନା ଅନା।
ଆଉ ୟାର ଭିଡ଼ିଓ ମୁଁ ସ୍ୱତନ୍ତ୍ର ସେକେଣ୍ଡ ପାର୍ଟରେ ଆଣିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, like, share and subscribe. Love you.